ନମସ୍କାର। ସମଗ୍ର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସାରା ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଖବର ଆରମ୍ଭ କରିବା ବିଜେପୁର ବ୍ୟାଟେଲ ସମ୍ପର୍କିତ ଅପଡେଟ୍ରୁ। ବିଜେପୁରରେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ବିଜେଡି, ତେଣୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ। ରୋଡ୍ ଶୋ କରି ଆଜି 31ଟି ସ୍ଥାନରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଆସନ୍ତାକାଲି ଗାଇସିଲାଟ ବ୍ଲକର 14ଟି ସ୍ଥାନରେ ମାରାଥନ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ବିଜେପୁର ବିକାଶ ପାଇଁ ରୀତା ସାହୁଙ୍କୁ ଜିତାଇବାକୁ ନିବେଦନ କରିଛନ୍ତି ବିଜେଡି ସୁପ୍ରିମୋ।
ବିଜେପୁରରେ ବିଜେଡିର ହାଇଭୋଲ୍ଟେଜ କ୍ୟାମ୍ପେନ୍। ମଇଦାନରେ ଦଳର ସବୁଠୁ ବଡ଼ ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ। ହେଲିକପ୍ଟରରେ ବିଜେପୁର ଲାଉମୁଣ୍ଡାରେ ପହଞ୍ଚିବା ପରେ ବାଜି ଜିତିବାକୁ ରୋଡ୍ ଶୋ କରିଥିଲେ ବିଜେଡି ସୁପ୍ରିମୋ।
ମୁଁ ଆପଣଙ୍କ ପାଖକୁ ଆସୁଛି, ଆପଣମାନେ ଖୁସି ତ?
ନିଜର ନିଆରା ଷ୍ଟାଇଲରେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସାଙ୍ଗକୁ ସମ୍ବଲପୁରୀ କୋଶଲି ଭାଷାରେ ଜୁହାର କହି ଲୋକଙ୍କୁ ସମ୍ବୋଧନ କରିଥିଲେ ନବୀନ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର।
ହାଇଟେକ୍ ବସ୍ରେ ନବୀନଙ୍କ ପ୍ରଚାର ଥିଲା ହାଇ ଭୋଲ୍ଟେଜ। କୁରକୋଟା, ପଥରଲା, ବଡ଼ ବାଉସେନ ଚୌକ, ସୈପାଲି, ଖରମୁଣ୍ଡା, ଚାରପାଲିରେ ରୋଡ୍ ଶୋ କରିଥିଲେ ନବୀନ। ପରେ ଶରଣପାଲି, ବାରଗାଁ ଛକ, ରେମଟା, କୁମ୍ଭାରୀ, ପାଟକୁଲୁଣ୍ଡା, କାଇଁସର, ବରଙ୍ଗପାଲି, ହଳଦୀପାଲି, ଘଟିଗାଁ, ଆଗଲପୁର, ତେଜଙ୍ଗ ଭଳି ଆଜି ମୋଟ 31ଟି ସ୍ଥାନରେ ପ୍ରଚାର କରିଛନ୍ତି ନବୀନ। ରୋଡ୍ ଶୋ ବେଳେ ସାଥିରେ ଥିଲେ ବିଜେଡି ପ୍ରାର୍ଥୀ ରୀତା ସାହୁ, ମନ୍ତ୍ରୀ, ବିଧାୟକ, ବରିଷ୍ଠ ନେତା ଓ କର୍ମୀ। ରୋଡ୍ ଶୋ ବେଳେ ଦେଖିବାକୁ ମିଳିଥିଲା ଜନସମୁଦ୍ର। ବିଜେପୁର ବିକାଶ ପାଇଁ ରୀତା ସାହୁଙ୍କୁ ଜିତାଇବାକୁ ଲୋକଙ୍କୁ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣଙ୍କ ପାଖକୁ ଆସୁଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶ୍ରୀମତୀ ରୀତା ସାହୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ସେପଟେ ବିଜେଡି ସୁପ୍ରିମୋ ମଇଦାନକୁ ଓହ୍ଲାଇବା ପରେ ନେତା ଓ କର୍ମୀ ବେଶ୍ ଉତ୍ସାହିତ। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ସରକାରଙ୍କ ଲୋକାଭିମୁଖୀ ଯୋଜନା ଦଳ ପାଇଁ ବିଜୟ ଆଣିଦେବ ବୋଲି କହିଛନ୍ତି ନେତା ଓ କର୍ମୀ। ନିଜେ ମୁଖ୍ୟମନ୍ତ୍ରୀ ବିଜେପୁର ବିକାଶ ଦାୟିତ୍ୱ ନେବେ ବୋଲି କହିସାରିଛନ୍ତି। ଆଉ ଏହି ଜନସମୁଦ୍ର ସୂଚାଉଛି ଯେ ନବୀନଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି।
ସେ ଯୋଉଠିକି ଯାଉଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ମା ମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ଛାତ୍ରମାନେ ଉପସ୍ଥିତ ହେଉଛନ୍ତି। ଏଥିରୁ ଅନୁମାନ କରାଯାଉଛି ବା ହୃଦୟଙ୍ଗମ କରାଯାଉଛି ଯେ ତାଙ୍କର ଯେଉଁ ଲୋକପ୍ରିୟତା ତାହା ବଢ଼ି ବଢ଼ି ଚାଲିଛି। ବଢ଼ି ବଢ଼ି ଚାଲିବା ଏଇଟା ଭାରତବର୍ଷରେ ବିରଳ ରାଜନୈତିକ ଘଟଣା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ବହୁତ ଡେଭଲପମେଣ୍ଟ କାମ ହେଇଛି। ଆମର ଯିଏ ପ୍ରାର୍ଥିନୀ ଅଛନ୍ତି ରୀତା ସାହୁ, ଆମର ଆଶା ବିଶ୍ୱାସ ଅଛି ସରକାରଙ୍କର ଯୋଜନାରେ ଲୋକମାନେ ଉପକୃତ ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶଙ୍ଖ ଚିହ୍ନକୁ ଲୋକମାନେ ଗ୍ରହଣ କରୁଛନ୍ତି।
ନବୀନ ବାବୁ ଆସିବା ପରେ ଲୋକଙ୍କ ଭିତରେ ଏତେ ଉତ୍ସାହ ଉନ୍ମାଦନା ସୃଷ୍ଟି ହେଇଛି, ଆପଣ ନିଜେ ଦେଖୁଛନ୍ତି। ତେଣୁ ଅଭୂତପୂର୍ବ ବିଜୟ ବିଜୁ ଜନତା ଦଳର ହେବ।
ଆଜିର ମାରାଥନ ପ୍ରଚାର ପରେ ବରଗଡ଼ରେ ରାତ୍ରି ଯାପନ କରିବେ ମୁଖ୍ୟମନ୍ତ୍ରୀ। ଶୁକ୍ରବାର ଗାଇସିଲାଟ ବ୍ଲକର 14ଟି ସ୍ଥାନରେ ପୁଣି ଥରେ ପ୍ରଚାରର ମଙ୍ଗ ଧରିବେ ବିଜେଡି ସୁପ୍ରିମୋ। ବରଗଡ଼ରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବିଜେପୁର ବାଜି ଜିତିବାକୁ ପୁରା ଦମ ସେପଟେ ଲଗେଇ ଦେଇଛନ୍ତି ବିଜେପିର କର୍ମକର୍ତ୍ତା। ମଇଦାନରେ ଏବେ କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସାଂସଦ ଆଉ ବିଧାୟକ। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଗାଁ ଗାଁ ବୁଲୁଛନ୍ତି ନେତା ଓ କର୍ମୀ। ସେପଟେ ଆସନ୍ତାକାଲି ପୁଣି ଥରେ ବିଜେପୁରରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଡ୍ ଶୋ ସହିତ ନିର୍ବାଚନୀ ସଭା କରି ଭୋଟ ମାଗିବେ ଧର୍ମେନ୍ଦ୍ର।
ବିଜେପୁର ଦଖଲ କରିବାକୁ ବିଜେପିର ବଡ଼ ପ୍ରୟାସ। ଫୁଲ୍ ଦମରେ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଲାଗି ପଡ଼ିଛନ୍ତି ଦଳର ଷ୍ଟାର ପ୍ରଚାରକ। କେନ୍ଦ୍ରମନ୍ତ୍ରୀ, ସାଂସଦ, ବିଧାୟକ, ନେତା ଓ କର୍ମୀ ସମସ୍ତଙ୍କ ଫୋକସରେ ଏବେ ବିଜେପୁର। ଆଜି ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି ବିଜେପି ପ୍ରାର୍ଥୀ ସନତ ଗର୍ତ୍ତିଆ। ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିବା ସହ ଡୋର ଟୁ ଡୋର କ୍ୟାମ୍ପେନ୍ କରି ଭୋଟରଙ୍କ ପାଖରେ ପହଞ୍ଚିଛନ୍ତି। ସେହିପରି ସନତଙ୍କ ପାଇଁ ପ୍ରଚାର କରିଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଓ ଜିଲ୍ଲା ସଭାପତି ଅରୂପାନନ୍ଦ ସାହୁ। ସେହିପରି ସାଂସଦ ସୁରେଶ ପୂଜାରୀ ଓ ରେଙ୍ଗାଲି ବିଧାୟକ ନାଉରୀ ସାହୁ ମଧ୍ୟ ସନତଙ୍କ ପାଇଁ କରିଛନ୍ତି ଜୋରଦାର ପ୍ରଚାର। ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋର କିଛି ବି ଫରକ ପଡ଼ିବନି, ବରଂ ବିଜେପୁର ବାଜି ବିଜେପିର ବୋଲି କହିଛନ୍ତି ନେତା।
ନବୀନ ପଟ୍ଟନାୟକର ଆହ୍ୱାନ ବିଜେପୁର ହେବା ନମ୍ବର 1। ରୀତା ସାହୁକୁ ଯେତେବେଳେ ଜିତେଇଥିଲେ ସେତେବେଳେ ବି ଭୋଟ ମାଗି ଆସିଥିଲେ, ସେତେବେଳେ ବି କହିଥିଲେ, ନିଜେ ଯେତେବେଳେ ନିର୍ବାଚନ ଲଢ଼ିଥିଲେ ସେତେବେଳେ ବି କହିଥିଲେ। ଆଜି ନବୀନ ପଟ୍ଟନାୟକ ଜବାବ ଦେବାର କଥା ଯେ ଓଡ଼ିଶାରେ ବିଜେପୁର କେତେ ନମ୍ବର ସ୍ଥାନରେ ଅଛି।
ଲୋକମାନଙ୍କର ସମର୍ଥନ ବହୁତ ଅଛି, ଆଉ ନିଶ୍ଚିତ ଭାବରେ ତାଙ୍କର ସମର୍ଥନଟା 21 ତାରିଖ ଦିନ ଭୋଟରେ ପରିବର୍ତ୍ତିତ ହେବ। আর ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, আর ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ସେପଟେ ଆସନ୍ତାକାଲି ପୁଣି ଥରେ ବିଜେପୁର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ସନତଙ୍କ ବିଜେପୁର ଏନ୍ଏସି, ବରପାଲି ବ୍ଲକ ଓ ଏନ୍ଏସିରେ ରୋଡ ଶୋ ଓ ନିର୍ବାଚନୀ ସଭା କରିବେ ଧର୍ମେନ୍ଦ୍ର। ଏହା ପୂର୍ବରୁ ମଧ୍ୟ ବିଜେପୁର ଗାଇସିଲେଟରେ ପ୍ରଚାର କରିସାରିଛନ୍ତି ଧର୍ମେନ୍ଦ୍ର। ଏଥର ବିଜେପି ଉପରେ ବିଜେପୁରବାସୀ ଭରସା କରିବେ ବୋଲି ଆଶା ରଖିଛି ଦଳ।
ସେ ଗଙ୍ଗାଧର ସେଚ ପ୍ରକଳ୍ପ ମଡେଲ ଇନ୍ କଣ୍ଟ୍ରି ଯେଉଁ କଥାକୁ କହିଥିଲେ, ତାର କାର୍ଯ୍ୟକାରିତା କାର୍ଯ୍ୟାନ୍ୱୟନ କ'ଣ ହେଲା ସେ କଥା ମଧ୍ୟ ପ୍ରଶ୍ନ ପଚାରୁଛନ୍ତି। ଆସନ୍ତା 21 ତାରିଖ ଦିନ ବିଜେପୁର ଉପନିର୍ବାଚନର ଭୋଟ ଅଛି, ବିଜେପୁରବାସୀ ତାର ଉତ୍ତର ଦେବେ।
21 ତାରିଖରେ ବିଜେପୁର ଭୋଟ, ତେଣୁ ଏବେ ପ୍ରଚାରରେ କମ୍ପୁଛି ବିଜେପୁର। ସେପଟେ ପ୍ରଥମ ଥର ବିଜେପୁର ବାଜି ଜିତିବାକୁ ଭରପୁର ପ୍ରୟାସ କରୁଛି ବିଜେପି। ବରଗଡ଼ରୁ କ୍ୟାମେରାମ୍ୟାନ ଆଦିତ୍ୟ ବାରିକ ଓ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ନିଜର ପୁରୁଣା ଗଡ଼ ଫେରି ପାଇବାକୁ କଂଗ୍ରେସ ମଧ୍ୟ ଜାରି ରଖିଛି ପ୍ରୟାସ। ଆଜି କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ପ୍ରଚାର କରିଛନ୍ତି ଦଳର ବରିଷ୍ଠ ନେତା ତଥା ବିଧାୟକ ସୁରେଶ ରାଉତରାୟ। ସେହିପରି ବିଧାୟକ ସନ୍ତୋଷ ସିଂ ସାଲୁଜା, ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁ ପ୍ରମୁଖ ଗାଇସିଲଟ, ବରପାଲି, ବିଜେପୁରରେ ପ୍ରଚାର କରିଛନ୍ତି। ରାତିରେ ବରପାଲି ବ୍ଲକର ତୁଲୁଣ୍ଡିରେ ପ୍ରଚାର କରିବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ବିଧାୟକ ନରସିଂହ ମିଶ୍ର। ସେହିପରି ଆସନ୍ତାକାଲି ଗାଇସିଲଟ ବ୍ଲକ ବନିଆପାଲି, ଖରାମୁଣ୍ଡା, ବରପାଲି ବ୍ଲକର ଆଗଲପୁରରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ନେତାମାନେ କ୍ୟାମ୍ପେନ୍ କରିବେ।
ବିଗତ 20 ବର୍ଷ ଧରି ବିଜେଡି ବାଲା ଯେପରି ଭାବରେ ବିଜେପୁରବାସୀଙ୍କୁ ପ୍ରତାରିତ କରିଛନ୍ତି, 5 ବର୍ଷ ଧରି ବିଜେପି ବାଲା ଯେପରି ପ୍ରତାରିତ କରିଛନ୍ତି, ସେ ତାର ଜବାବଟା କେବଳ ବିଜେପୁର ଭାଇମାନେ ଦେଇପାରିବେ।
ବେକାର ଯୁବକମାନଙ୍କୁ ତ ଚାକିରି ନାହିଁ, ଇଆଡ଼େ ତ ଶିଳ୍ପ ବନ୍ଦ, ଖାଲି ଗୋଟେ ପ୍ରତିଶ୍ରୁତି ପ୍ରତିଶ୍ରୁତି, କଞ୍ଚା ପଇସା ଗୁଡ଼ାକ ବାଣ୍ଟି ଭୋଟ କିଣିବା ଯେଉଁ ଷଡ଼ଯନ୍ତ୍ର କରିছে ନବୀନ ପଟ୍ଟନାୟକ, ଜନସାଧାରଣ କାରଣ ଏ ତିନି କ୍ୟାଣ୍ଡିଡେଟ୍ ଭିତରେ ଆମ କ୍ୟାଣ୍ଡିଡେଟ୍ଟା ଖୁବ୍ ବଢ଼ିଆ ଏବଂ ସମସ୍ତେ ଆଶା କରୁଛନ୍ତି ଆମେ ପଣ୍ଡାକୁ ଭୋଟ ଦେବୁ, ବିଜେପିକି ଦେବୁନି କି ବିଜେଡ଼ିକି ଦେବୁନି।
ଏବେ ଦେଖିବା ପରବର୍ତ୍ତୀ ଖବର। ଆହୁରି ବ୍ୟାପକ ହେବ ମୋ ସରକାର ପରିସର, ମାନେ କେବଳ ଥାନା ନୁହେଁ, ଡାକ୍ତରଖାନା ନୁହେଁ, ସବୁ ବିଭାଗରେ ଲାଗୁ ହେବ ଏ ବ୍ୟବସ୍ଥା। ଗତକାଲି ମୁଖ୍ୟମନ୍ତ୍ରୀ ଏହାର ଆଭାସ ଦେବା ପରେ ମୋ ସରକାର ବ୍ୟବସ୍ଥା ସଫଳତାର ସହିତ କାର୍ଯ୍ୟକାରୀ କରାଇବା ପାଇଁ ବିଭାଗ ପାଇଁ ହୋଇପାରେ ବଡ଼ ଚ୍ୟାଲେଞ୍ଜ। ରାଜ୍ୟର ଡାକ୍ତର ଏବଂ ଶିକ୍ଷକଙ୍କ ଅଭାବ ଥିବାବେଳେ ମୋ ସରକାର ବ୍ୟବସ୍ଥା ପୁରା ଅବାସ୍ତବ ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଯାହାକୁ ଜୋରଦାର କାଉଣ୍ଟର କରିଛି ବିଜେଡି।
Let me assure the people of Odisha, Mo Sarkar is an empowerment initiative and it will be further strengthened. It will be expanded to the 5 more departments by December the 1st, and by March 5th, 2020, Mo Sarkar will cover all departments of the government.
October 2ରୁ ସବୁ ଥାନା ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟକାରୀ ହୋଇଛି ମୋ ସରକାର। ଡିସେମ୍ବର 1 ସୁଦ୍ଧା ଆହୁରି 5ଟି ବିଭାଗରେ କାର୍ଯ୍ୟକାରୀ ହେବ ମୋ ସରକାର ବ୍ୟବସ୍ଥା। ସେଗୁଡ଼ିକ ହେଲା ରାଜସ୍ୱ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତ ରାଜ, ଗୃହ ଓ ନଗର ଉନ୍ନୟନ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ମାର୍ଚ୍ଚ 5 ସୁଦ୍ଧା ସବୁ ବିଭାଗରେ ମୋ ସରକାର ପହଞ୍ଚିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋ ସରକାର ଟିମ୍ର ରିପୋର୍ଟ ଆଧାରରେ ପ୍ରଥମ ପର୍ଯ୍ୟାୟରେ ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ 400 କୋଟି ଟଙ୍କାର ସହାୟତା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ପର୍ଯ୍ୟାୟରେ ଫୁଲବାଣୀ ସରକାରୀ ମେଡିକାଲ କଲେଜ ସହ ଅନ୍ୟ ଜିଲ୍ଲା ପାଇଁ ଦେଇଛନ୍ତି ପ୍ୟାକେଜ। ଗୋଟିଏ ପଟେ ଟପ୍ ବ୍ୟୁରୋକ୍ରାଟଙ୍କ ଗ୍ରାଉଣ୍ଡ ଭିଜିଟ୍ ଓ ସ୍ପଟ୍ ଆକ୍ସନକୁ ନେଇ ଅଫିସରମାନେ ଯେତିକି ଛାନିଆ, ସରକାରଙ୍କ ଦୁର୍ନୀତି ବିରୋଧୀ ଅଭିଯାନକୁ ନେଇ ସାଧାରଣ ଲୋକେ ସେତିକି ଖୁସି।
ମୋ ସରକାରରେ ଦୁଇ ଗୋଟିଏ ବିଭାଗରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସ୍ୱାସ୍ଥ୍ୟ ବିଭାଗରେ ଏବଂ ପୋଲିସ ବିଭାଗରେ। ଲୋକମାନଙ୍କର ବହୁତ ଭଲ ରେସ୍ପନ୍ସ ଆସିଛି ଏବଂ ବିଶ୍ୱାସ ସରକାର ପ୍ରତି ଆହୁରି ଅଧିକ ବଢ଼ିଛି। ଆମେ ଯାହା ବି କରୁଛୁ ଜନସାଧାରଣଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି। ତେଣୁକରି ଜନସାଧାରଣଙ୍କର ସ୍ୱାର୍ଥ ପାଇଁ, ଜନସାଧାରଣଙ୍କର ମଙ୍ଗଳ ପାଇଁ ଆମେ ସବୁ କଥା କରିବା ପାଇଁ ପ୍ରସ୍ତୁତ ଅଛୁ।
ସେପଟେ ମୋ ସରକାର ବ୍ୟବସ୍ଥାକୁ ସମାଲୋଚନା କରିଛନ୍ତି ବିରୋଧୀ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ରାଜ୍ୟରେ ସଚିବ ଆଧାରିତ ସରକାର ଚାଲିଛି। ପରିଦର୍ଶନ କେବଳ ଏକ ପ୍ରହେଳିକା। ଡାକ୍ତରଖାନାରେ ଡାକ୍ତର, ସ୍କୁଲରେ ଶିକ୍ଷକ ନାହାନ୍ତି। ଏଭଳି ସ୍ଥିତିରେ ସେବାର ସମୀକ୍ଷା ଏକ ଅବାସ୍ତବ କାର୍ଯ୍ୟକ୍ରମ ବୋଲି ଆରୋପ ଲଗାଇଛନ୍ତି କେନ୍ଦ୍ରମନ୍ତ୍ରୀ। ସମାନ ସ୍ୱରରେ କଥା କହିଛି କଂଗ୍ରେସ। ବିରୋଧୀଙ୍କ ଏଭଳି ଅଭିଯୋଗର ଜବାବ ଦେଇଛି ବିଜେଡି। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ପ୍ରଶାସନର ସବୁ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତି ସଚିବମାନେ। ସେମାନଙ୍କ ରିପୋର୍ଟ ଆଧାରରେ ହିଁ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ସହଯୋଗ ବଦଳରେ କେନ୍ଦ୍ରମନ୍ତ୍ରୀ ସମାଲୋଚନା କରନ୍ତୁ ନାହିଁ ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ।
ସଚିବମାନେ ତ ଗସ୍ତ କରିବା କଥା କରୁନଥିଲେ, ଯାହା କରୁଛନ୍ତି ଏଇଟା ଭଲ କଥା, କିନ୍ତୁ ଏ 5T ଗୋଟେ ଧୂଆଁ ବାଣ, ସେପରି କିଛି ନାହିଁ। ଟ୍ରାନ୍ସପାରେନ୍ସି ତ ମୋଟେ ନାହିଁ, ଟିମ୍ ୱାର୍କ ବି ନାହିଁ, ସମନ୍ୱୟ ନାହିଁ। ସରକାର ଗୋଟେ ବିଭାଗରେ ଆଉ ଗୋଟେ ବିଭାଗ ଭିତରେ କିଛି ସମନ୍ୱୟ ନାହିଁ।
500 କୋଟି ଟଙ୍କା ଏଡ଼େ ଋଣ କରିବାକୁ ଯାଉଛନ୍ତି, ସିଆଡ଼େ 400 କୋଟି ଟଙ୍କାର ଡିକ୍ଲେୟାର କରିସାରିଲେଣି ହେଲ୍ଥ ସେକ୍ଟରରେ ତାକୁ ଖର୍ଚ୍ଚ କରିବେ ସେ ଚାରିଟା ଜିଲ୍ଲାରେ। ପୁଣି ଗୋଟେ ମେଡ଼ିକାଲ କଲେଜ ଘୋଷଣା କରିସାରିଲେଣି। ତେଣୁ ଏଭଳି ଏକ ବ୍ୟବସ୍ଥା ଆସିକି ଓଡ଼ିଶା ରାଜ୍ୟରେ ପହଞ୍ଚିଛି, ତାକୁ କୌଣସି ନା କୌଣସି ବାଟରେ ଚାହିଁଲେ ବି ମୁଖ୍ୟମନ୍ତ୍ରୀ ସୁଧାରି ପାରିବେ ନାହିଁ।
ପ୍ରତାପ ଷଡ଼ଙ୍ଗୀ ନିଜେ ହେଉଛନ୍ତି ଓଡ଼ିଶାର ଲୋକ। ଯଦି ମାନ୍ୟବର ମନ୍ତ୍ରୀ ଓଡ଼ିଶା କଥା ସେ ଏତେ କଥା ଭାବୁଛନ୍ତି, ସେ କେନ୍ଦ୍ର ସରକାରଙ୍କ ପାଖରେ ସେ ତାଙ୍କର ଦାବି ଉପସ୍ଥାପନ କରନ୍ତୁ ଯେ ଓଡ଼ିଶାରେ ଏଇ କଥା ନାହିଁ ବୋଲିକି। ସେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରି ଓଡ଼ିଶା ପାଇଁ କିଛି ଆଣନ୍ତୁ। କିନ୍ତୁ ଓଡ଼ିଶା ସରକାର ଯାହା କରୁଛନ୍ତି ତାଙ୍କୁ ସାହାଯ୍ୟ ସହଯୋଗ କରିବା ପରିବର୍ତ୍ତେ ସମାଲୋଚନା କାହିଁ କରୁଛନ୍ତି?
ଆଗକୁ ମନ୍ତ୍ରୀଙ୍କ ସହିତ ସମସ୍ତ ବିଭାଗର ସଚିବ ଓ ଅଧିକାରୀମାନେ ମଧ୍ୟ କ୍ଷେତ୍ର ପରିଦର୍ଶନ କରିବେ। ମୋ ସରକାର ବ୍ୟବସ୍ଥାରେ ଟପ୍ ବ୍ୟୁରୋକ୍ରାଟଙ୍କ ଘନ ଘନ ଫିଲ୍ଡ ଭିଜିଟ୍ ଫଳରେ ଲୋକସେବା ଭବନରେ ପ୍ରଶାସନିକ କାର୍ଯ୍ୟ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ଏହାକୁ ମ୍ୟାନେଜ କରିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ମନୋଜ ଜେନା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପଟେ 5T ଏବଂ ମୋ ସରକାର ସରକାରୀ ସେବାକୁ ସ୍ୱଚ୍ଛ ଆଉ ତ୍ୱରିତ କରିବା ପାଇଁ ରାଜ୍ୟ ସରକାର ଚଳାଇଛନ୍ତି ଅଭିଯାନ, କିନ୍ତୁ ଆଉ ଗୋଟିଏ ପଟେ ବ୍ଲକ ଆଉ ପଞ୍ଚାୟତ ସ୍ତରରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଚାଲିଛି ବେଧଡ଼କ ପିସି କାରବାର। ବିଲ୍ ପାସ୍ କରାଇ ଦେବାକୁ ଲାଞ୍ଚ ନେଉଛନ୍ତି କନିଷ୍ଠ ଯନ୍ତ୍ରୀ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ବନ୍ଦାଳ ପଞ୍ଚାୟତରେ ଠିକାଦାରଙ୍କୁ ଯନ୍ତ୍ରୀ ପିସି ମାଗିବାର ଠୋସ୍ ପ୍ରମାଣ ସାମ୍ନାକୁ ଆସିଛି, ଯାହାକୁ ନେଇ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଯାଇଛି ଖୋଳତାଡ଼।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର ରାଜ୍ୟରେ ବନ୍ଦ ହେଉନି ପିସି କାରବାର। ଏବେ ବି ପଞ୍ଚାୟତ ଓ ବ୍ଲକ ସ୍ତରରେ ସରକାରୀ ବାବୁମାନେ ବେଧଡ଼କ ନେଉଛନ୍ତି ଲାଞ୍ଚ। ସରକାରୀ ଯୋଜନାରେ ରାସ୍ତାଘାଟ, ପୋଖରୀ, ଆବାସ ନିର୍ମାଣ କାର୍ଯ୍ୟରେ ଠିକାଦାରଙ୍କଠାରୁ ପରସେଣ୍ଟେଜ ନେଉଛନ୍ତି ଯନ୍ତ୍ରୀ। ଏଭଳି ଏକ ପିସି କାରବାରର ଠୋସ୍ ପ୍ରମାଣ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଯାଜପୁର କୋରେଇ ବ୍ଲକ ବନ୍ଦାଳ ପଞ୍ଚାୟତରେ ହୋଇଥିବା ବିଭିନ୍ନ ପ୍ରକଳ୍ପର ବିଲ୍ ପାସ୍ କରାଇଦେବା ପାଇଁ ଜଣେ କନିଷ୍ଠ ଯନ୍ତ୍ରୀ ଠିକାଦାର ତଥା ସମିତି ସଭ୍ୟଙ୍କଠାରୁ ଲାଞ୍ଚ ବା ପିସି ମାଗିଛନ୍ତି। ଫୋନ୍ ଯୋଗେ ସମିତି ସଭ୍ୟଙ୍କୁ ଲାଞ୍ଚ ମାଗିଛନ୍ତି କନିଷ୍ଠ ଯନ୍ତ୍ରୀ, ଯାହାର ଅଡିଓ ଟେପ୍ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଶୁଣନ୍ତୁ ସେ ଅଡିଓ ଟେପ୍।
ନମସ୍କାର ଆଜ୍ଞା।
ନମସ୍କାର। ଆକାଉଣ୍ଟରେ ପଇସା ଛାଡ଼ିଦେବି।
ସେଇଟା ଟିକେ କ'ଣ ଟିକେ କମ୍ପ୍ରମାଇଜ କରିକି ସାର୍ କ'ଣ ଟିକେ କରନ୍ତୁ, ଗରିବ ଲୋକ ଆମେ ଆପଣଙ୍କ।
ଆମର 6,09,000, ବୁଝିଲେ ନା? 79 କଟିଯିବ ତ 5,30,000। ଭାଇ, ଇଏ ହେଲା 28,000, ଇଏ ହେଲା ହଉଛି ଆପଣଙ୍କ ହିସାବରେ, ବୁଝିଲ ନା? ହଁ, ଇଏ ହଉଛି 20, ବୁଝିଲ?
ନା, ଆକୁ ଶୁଣନ୍ତୁ କ'ଣ କହୁଛି ମୁଁ ଆପଣଙ୍କୁ। ଗୋଟେ ମୋ କଥା ଶୁଣନ୍ତୁ, 6 ଦେବା ପାଇଁ ମୁଁ ଯୋଜନା କରିଥିଲି ଦୁଇଟା ଆଙ୍ଗରେ। ତେଣୁ ଯଦି 7 କହୁଛନ୍ତି ଆପଣ, ଦୁଇଟା ଆଙ୍ଗରେ 7, ତିନିଟା ଆଙ୍ଗରେ 7 ତିରି, ମାନେ ତିନିଟା ଆଙ୍ଗରେ 7 7 କାଟିକି।
ବନ୍ଦାଳ ପଞ୍ଚାୟତରେ 6.5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ତିନୋଟି କାମ ହୋଇଥିଲା, ଯାହାର ବିଲ୍ ପାସ୍ କରାଇ ଦେବାକୁ ଠିକାଦାର ତଥା ସମିତି ନୀଳାଦ୍ରି ଭୂଷଣ ସାହୁଙ୍କଠାରୁ ମୋଟ ବ୍ୟୟ ଅଟକଳର 8% ପିସି ପାଇଁ ଦାବି କରିଥିଲେ କନିଷ୍ଠ ଯନ୍ତ୍ରୀ ନଳିନୀକାନ୍ତ ଚନ୍ଦ୍ର। ଜେଇ ପିସି ମାଗିବା କଥା ସ୍ପଷ୍ଟ କରିଛନ୍ତି ଠିକାଦାର ନୀଳାଦ୍ରି ଭୂଷଣ। ପଞ୍ଚାୟତବାସୀ ମଧ୍ୟ ଅଭିଯୋଗ କରିଛନ୍ତି, ବନ୍ଦାଳ ପଞ୍ଚାୟତରେ ପିସି କାରବାର ଯୋଗୁଁ ନିମ୍ନମାନର କାମ ହେଉଛି। ମଙ୍ଗଳା ନୋଡାଲ ସ୍କୁଲ ଠାରୁ ତାରିଣୀ ମନ୍ଦିର ରାସ୍ତା, ବ୍ୟାଙ୍କ ଛକରୁ ନୂଆସାହି ସ୍କୁଲ ରାସ୍ତା, ଆଦର୍ଶ ପୋଖରୀ ଖୋଳା ନାଁରେ ହୋଇଛି ବ୍ୟାପକ ଅର୍ଥ ହରିଲୁଟ୍। ସେପଟେ ଲାଞ୍ଚ ମାଗିବାର ଅଡିଓ ପାଇବା ପରେ ଜିଲ୍ଲାପାଳ ତଦନ୍ତ ପାଇଁ ବିଡିଓଙ୍କୁ ଦେଇଛନ୍ତି ନିର୍ଦ୍ଦେଶ।
ଆମ ପଞ୍ଚାୟତର ଦାୟିତ୍ୱରେ ଥିବା ନଳିନୀକାନ୍ତ ଚନ୍ଦ୍ର ସିଏ ଡାଇରେକ୍ଟ କାର୍ଯ୍ୟ କରିସାରିଲା ପରେ ଯେଉଁ ପିସିଟା ଆମର ତ କଣ୍ଟିଜେନ୍ସି ସିକ୍ୟୁରିଟି ବାବଦକୁ 7% ବ୍ଲକରେ ଅଟୋମେଟିକ୍ ଏଇଟା ଗଭର୍ଣ୍ଣମେଣ୍ଟ ଅଫିସିଆଲ କଟିଯାଉଛି। ରେଷ୍ଟ ଯେଉଁ ପଇସାଟା ସେ 10%, 8%, 10%, 12% କାମ ଦେଖିକି ସେମାନେ ପିସି କାଟୁଛନ୍ତି। ବିଡ଼ିଓ ପାଖରେ କରିଛୁ, ଆମେ ପିଡି ପାଖରେ କରିଛୁ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି।
ଆମେ ଆରଟିଆଇରେ ମାଗିଲା ପରେ ଯେତେବେଳେ 15ଟି ଫାଇଲ୍ ବାହାରିଲା, 15ଟି ଫାଇଲ୍ ବାହାରିଲା ଭିତରେ ଆମେ ଦେଖିଲୁ ଏ କାମ ଗୁଡ଼ା କୌଣସି ହୋଇନାହିଁ ଯେ ତାକୁ ସମ୍ପୂର୍ଣ୍ଣ ଆତ୍ମସାତ କରିଦେଇଛନ୍ତି ପଇସା। ତ 40ରୁ 50 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି ଏଥିରେ। ଜିଆର୍ଏସ୍, ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ, ଜେଇ, ଆସିଷ୍ଟାଣ୍ଟ ବୋଧେ ଟପ୍ ଟୁ ବଟନ୍ ସମସ୍ତେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି।
ସେଇଟା ତାଙ୍କ ଆଲିଗେସନ୍ ପିଟିସନ୍ ପାଇଲା ପରେ ମୁଁ ଦୁଇ ଜଣ ଜେଇ ଆଉ ଏଇଙ୍କୁ ଡେପୁଟ କରିଛି। ତାର ତଦନ୍ତ ଭାର ତାଙ୍କୁ ଦିଆଯାଇଛି। ସେ ଖୁବ୍ ଶୀଘ୍ର ତଦନ୍ତ ରିପୋର୍ଟ ଦେଲେ ଯଦି ସତ୍ୟ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ଫୋନ୍ରେ ସମିତି ସଭ୍ୟଙ୍କୁ ପିସି ମାଗିବା ସମ୍ପର୍କିତ ବାର୍ତ୍ତାଳାପ ନେଇ ଆମେ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ କନିଷ୍ଠ ଯନ୍ତ୍ରୀଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏନ୍ଆରସି ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ବୟାନ। 2024 ପୂର୍ବରୁ ସାରା ଦେଶରେ କାର୍ଯ୍ୟକାରୀ ହେବ NRC। News 18 network group editor in chief Rahul ଯୋଶୀଙ୍କୁ exclusive ଇଣ୍ଟରଭ୍ୟୁରେ ଏକଥା କହିଛନ୍ତି ଶାହା। ସ୍ୱତନ୍ତ୍ର ସାକ୍ଷାତକାରରେ ଅମିତ ଶାହା କହିଛନ୍ତି ଯେ ପଶ୍ଚିମବଙ୍ଗରେ 2021 ବିଧାନସଭା ନିର୍ବାଚନରେ ଏନ୍ଆରସି ଏକ ପ୍ରସଙ୍ଗ ହେବ। ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ସହିତ ବିଜେପି ରାଜ୍ୟରେ ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଶାହା। ବିହାରରେ ଜେଡିୟୁ ସହିତ ବିଜେପିର ମତଭେଦ ନେଇ ଚାଲିଥିବା କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଶାହା। ଆସନ୍ତା ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନରେ ନୀତିଶ କୁମାର ହିଁ ବିଜେପି ଏବଂ ଜେଡିୟୁ ମେଣ୍ଟର ନେତୃତ୍ୱ ନେବେ ବୋଲି କହିଛନ୍ତି ଶାହା। News 18 network group editor in ଚିଫ୍କୁ exclusive ଇଣ୍ଟରଭ୍ୟୁରେ ଅମିତ ଶାହା ସ୍ପଷ୍ଟ କରିଛନ୍ତି ଯେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଏନ୍ଡିଏ ବିଜୟୀ ହେଲେ ମୁଖ୍ୟମନ୍ତ୍ରୀ ବିଜେପିରୁ ହିଁ ରହିବେ। ବିଜେପି ଏକାକୀ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିବ ବୋଲି କହିଛନ୍ତି ଶାହା।
नेशनल रजिस्टर ऑफ सिटीजन्स, क्या आपने कहा है कि ये कब तक इंप्लीमेंट हो पाएगा? आपका ये रोड मैप क्या है? आप ये हर जगह हर इलेक्शन में के पहले हर चुनावी सभा में बोलते हैं और बोलते आ रहे हैं।
स्वाभाविक रूप से 2024 के पहले
पूरे देश भर में आप इसको लागू कर सकेंगे।
जी।
और ये जिन घुसपैठियों को आप निकालने की बात कर रहे हैं, ये लोग जाएंगे कहां, इनको निकालेंगे कैसे? इसको
इसका एक लीगल प्रोसेस है, यूएन का कन्वेंशन है, उसके रूल्स तय किए गए, इसके हिसाब से कार्रवाई होगी।
वेस्ट बंगाल में चुनाव आने वाले हैं 1-1.5 साल बाद, वहां पर आप कैसे देखते हैं अपनी स्थिति आज? आपको क्या लगता है कि उस चुनाव में क्या होगा?
देखिए, मैं मेरा प्रिडिक्शन अभी से कह देता हूं, 2/3 बहुमत से वहां भारतीय जनता पार्टी की सरकार बनने जा रही है।
आप हरदम एक प्रेडिक्शन देते हैं। बंगाल में 2/3 बहुमत,
2/3 बहुमत से।
आज आपकी प्रेजेंस बिल्कुल ही नेग्लिजिबल है
जब मैं 20 सीटें कहता था तब भी आप लोग मुझे इसे ही पूछते थे। 18 सीट हम पूरी जीत चुके हैं, 3 सीट पे 5-7 5-7 हजार के मार्जिन से गई है।
जी। पर
और इतनी एट्रोसिटी और इतने रेगिंग के बाद, और जब भारतीय जनता पार्टी जीतेगी या नहीं जीतेगी, ये बंगाल की जनता के मन में बहुत बड़ा क्वेश्चन मार्क था। आज वो क्वेश्चन मार्क नहीं है क्योंकि हम 18 सीटें जीत चुके हैं।
और आपका वहां पर चेहरा कौन होगा?
चेहरा तो अभी तय नहीं है, होगा या नहीं होगा वो भी तय नहीं है, परंतु बंगाल की जनता ने ये सरकार को निकालना वो मन बना लिया है और आज हम सबसे बड़ा विपक्ष बनकर उभरे।
सौरव गांगुली आपसे मिले तो काफी मीडिया में चर्चा है कि वो चेहरा हो सकते हैं। मुकुल रॉय छोड़कर आए थे ममता जी को,
देखिए, सौरव जी के साथ राजनीति की कोई चर्चा नहीं,
आगे भी नहीं होगी।
अभी तो नहीं हुई है,
तो आप ये ऐसा नहीं कह रहे हैं कि नहीं होगी, आगे हो भी सकती है।
नहीं आगे कुछ भी हो सकता है, मगर अभी कोई चर्चा नहीं है।
एक और क्रूशल स्टेट अगले साल 1.5 साल में इलेक्शन पे जाएगा, वो है बिहार, जहां पर आपने नीतीश कुमार के संग गठबंधन में चुनाव लड़ा है। कुछ नोकझोंक चल रही है, तो क्या भारतीय जनता पार्टी बिहार में इस बार अपने आप अलग से चुनाव लड़ेगी?
देखिए, जदयू और भाजपा का गठबंधन अटल है, दोनों पार्टियां साथ में चुनाव में जाएगी और हम नीतीश जी के नेतृत्व में चुनाव लड़ेंगे।
ତେବେ network 18 editor in chief Rahul ଯୋଶୀଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଏକ୍ସକ୍ଲୁସିଭ ସାକ୍ଷାତକାର ଆପଣମାନେ ଆଜି ଦେଖିପାରିବେ ରାତି 8ଟାରେ ନ୍ୟୁଜ୍ 18 ଓଡ଼ିଆରେ। ଏବେ ଦେଖିବା ପରବର୍ତ୍ତୀ ଖବର। ଯାଜପୁର ହରିଦାସପୁର ପଞ୍ଚାୟତ ଅଧିକାରୀ ତଥା ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କର ମୃତ୍ୟୁକୁ ନେଇ ଏବେ ଜାରି ରହିଛି ସସ୍ପେନ୍ସ। ପଞ୍ଚାୟତରେ ଭତ୍ତା ବାଣ୍ଟିବାକୁ ଯାଇଥିବା ବେଳେ ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ଆତ୍ମହତ୍ୟା କରିଥିବା କୁହାଯାଉଛି। ଏହା ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ ସସ୍ପେନ୍ସ ବର୍ତ୍ତମାନ ବି ଜାରି ରହିଛି। ତେବେ ସନ୍ଦେହ ପ୍ରକଟ କରିଛନ୍ତି ସ୍ମିତାରାଣୀଙ୍କର ସ୍ୱାମୀ ସୁଶୀଲ କୁମାର ବିଶ୍ୱାଳ। ସୁଶୀଲ ଅଭିଯୋଗ ଆଣିଛନ୍ତି ଯେ ସ୍ମିତା କେବେ ବି ଆତ୍ମହତ୍ୟା କରିପାରିବେ ନାହିଁ। ଯଦି ଆତ୍ମହତ୍ୟା କରିଛନ୍ତି, ତାହେଲେ ଏହାର କାରଣ କ'ଣ ବୋଲି ସ୍ୱାମୀ ପ୍ରଶ୍ନ ଉଠାଇଛନ୍ତି। ତାଙ୍କୁ ବିଭିନ୍ନ ଅନିୟମିତତା କାମ ପାଇଁ ମାନସିକ ଚାପ ଦିଆଯାଉଥିବା ବୋଲି ଅଭିଯୋଗ ଆଣିଛନ୍ତି ସୁଶୀଲ। ସେହିପରି ସ୍ମିତାଙ୍କର ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି, ଯାହାକି ଆତ୍ମହତ୍ୟା ଅଭିଯୋଗ ଉପରେ ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ସ୍ମିତାରାଣୀ ଗତକାଲି ହରିଦାସପୁର ସରପଞ୍ଚଙ୍କ ଅଫିସ ଗେଷ୍ଟ ହାଉସକୁ ଯାଇଥିଲେ। ସେଠାରେ ଅନ୍ୟ ଲୋକମାନଙ୍କ ସହିତ ବି ସେ ଥିଲେ। ଏଥିରେ ସ୍ମିତାରାଣୀ କିଭଳି ଆତ୍ମହତ୍ୟା କଲେ ଏବଂ ଅନ୍ୟମାନେ କେମିତି ଜାଣିପାରିଲେ ନାହିଁ, ତାକୁ ନେଇ ସନ୍ଦେହ ଉପୁଜିଛି। ସ୍ମିତାରାଣୀଙ୍କ ମୃତଦେହକୁ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ବ୍ୟବଚ୍ଛେଦ କରାଯାଇଛି। ସେପଟେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ତଦନ୍ତ ପ୍ରକ୍ରିୟାକୁ ଆଧାର କରି ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ମୋ ଯାହା ଜାଣିବାରେ ମୋ ମିସେସ୍ କଦାପି ସୁଇସାଇଡ଼୍ କରିନଥିବ। ସେ ଏମିତିଆ ଝିଅ ନୁହେଁ, ଆଉ ରାଇଟ୍ ବାଜି ସେ ଝିଅ, ଯାହାଫଳରେ କି ତାକୁ ମାନେ ତାଙ୍କ ପଞ୍ଚାୟତ ତରଫରୁ, ବ୍ଲକରୁ ବହୁତ ଥ୍ରେଟନିଂ ବି ଆସେ ଯେ ତୁମ ମାନେ ଏଇ କାମଟା କରିଦିଅ, ନହେଲେ ଦେଖିନେବୁ, ଏଇ ଟାଇପ୍ର ତା'ର ବହୁତ କିଛି ଆସିଛି। ମୋତେ ଲାଗୁଛି ଏହା ମାନେ ଆତ୍ମହତ୍ୟା ନ ହେଇକି ହତ୍ୟା ବି ହେଇପାରେ। ମୋର ସନ୍ଦେହ ଯାହା ଯାଉଛି, ହତ୍ୟା ଆଡ଼କୁ ବେଶୀ ଯାଉଛି।
ଗୁରୁ ଶିଷ୍ୟଙ୍କ ସମ୍ପର୍କରେ କଳଙ୍କ, ଛାତ୍ରୀଙ୍କୁ ଶିକ୍ଷକଙ୍କ ଦୁର୍ବ୍ୟବହାର ଅଭିଯୋଗ ପରେ ଉତ୍ତେଜନା। ମୟୂରଭଞ୍ଜ ଜିଲ୍ଲା ସଦର ଥାନା ବଡ଼ ବ୍ରାହ୍ମଣମରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷକଙ୍କ ନାଁରେ ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆସିଛି। ଏହି ଘଟଣା ପରେ ଅଭିଯୁକ୍ତ ଶିକ୍ଷକଙ୍କୁ ସ୍କୁଲ ରୁମ୍ରେ ତାଲା ପକାଇ ଦେଇଥିଲେ ଗାଁ ଲୋକେ। ଏଥିସହିତ ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତ ଶିକ୍ଷକଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ଦୀର୍ଘ ସମୟ ଧରି ଶିକ୍ଷକଙ୍କୁ ଗୋଟିଏ ଘରେ ତାଲା ପକାଇ ବନ୍ଦ କରି ରଖିଥିଲେ ଉତ୍ତ୍ୟକ୍ତ ଲୋକେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଶିକ୍ଷକଙ୍କୁ ଛାଡ଼ିବା ପାଇଁ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରାଯାଇଥିଲା। ଶେଷରେ ଅଭିଯୁକ୍ତ ଶିକ୍ଷକଙ୍କୁ ଉଦ୍ଧାର କରି ଅଟକ ରଖିଛି ପୋଲିସ। ଫେରିବା ବେଳେ ବି ଛେଚିଲା ମୌସୁମୀ। ଅସରାଏ ବର୍ଷାରେ ପାଣି ଉବୁଟୁବୁ ହେଲା କଟକ ସହର। ଘଣ୍ଟାଏ ବର୍ଷାରେ ବେହାଲ ହେଲା ସ୍ଥିତି। ରାସ୍ତାରେ ଚାଲିଲା ପାଣିର ସୁଅ, ଘରେ ବାହାରେ ଛୁଟିଲା ପାଣିର ସୁଅ। କଟକ ବଡ଼ ମେଡିକାଲରେ ବି ପଶିଲା ପାଣି। ବର୍ଷା ଜଳରେ ଭାସିଲା ରଞ୍ଜନ ରଶ୍ମି ବିଭାଗ। ଅପରାହ୍ନରେ କେଉଁଠି ଥିଲା କେଜାଣି, ହଠାତ୍ ଆରମ୍ଭ ହୋଇଗଲା ବର୍ଷା। 3ଟାରୁ 4ଟା ପର୍ଯ୍ୟନ୍ତ ଘଣ୍ଟାଏ କାଳ ବର୍ଷା ଜାରି ରହିଥିଲା। ଯିଏ ଯେଉଁଠି ଥିଲେ ସେଇଠି ଅଟକିଲେ। ପ୍ରବଳ ବର୍ଷାରେ କଟକ ସହର ଜଳମଗ୍ନ ହୋଇପଡ଼ିଥିଲା। ସହରରେ 2ରୁ 3 ଫୁଟ ଉଚ୍ଚର ପାଣି ଚାଲିଛି। ବର୍ଷା ପାଣି ନିଷ୍କାସନ ହୋଇନପାରିବାରୁ କଟକ ସହରର ଅନେକ ସ୍ଥାନ ଜଳବନ୍ଦୀ ବି ରହିଯାଇଥିଲା। କଟକ ବଡ଼ ମେଡିକାଲରେ ବର୍ଷା ପାଣି ପଶିବା ଯୋଗୁଁ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। 2 ଦିନ ତଳେ ବି ଏମିତି ବର୍ଷା ହୋଇଥିଲା ଆଉ ଫେଲ୍ ମାରିଥିଲା ଜଳ ନିଷ୍କାସନ ବ୍ୟବସ୍ଥା। ନର୍ସଙ୍କ ବେପରୁହା କାମ, ଇଞ୍ଜେକ୍ସନ ଛୁଞ୍ଚି ଅଧାରୁ ଭାଙ୍ଗି ରହିଲା ରୋଗୀଙ୍କ ଦେହରେ। ଏ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମାଧବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ପ୍ରାୟ ଏକ ମାସ ତଳେ ଆଠମଲ୍ଲିକ ମୋହନ ଖଳିରେ ରହୁଥିବା ସୀତାକାନ୍ତ ପଣ୍ଡା ତାଙ୍କର 3 ବର୍ଷର ପୁଅ ସ୍ୱୟଂଜିତ ପଣ୍ଡାଙ୍କର ଦେହ ଖରାପ ହେବାରୁ ମାଧବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଶିଶୁଟିକୁ ଥଣ୍ଡା ଓ କାଶ ହୋଇଥିଲା, ତେଣୁକରି ଡାକ୍ତର କାର୍ଯ୍ୟରତ ଷ୍ଟାଫ୍ ନର୍ସକୁ ଇଞ୍ଜେକ୍ସନ ଦେବାକୁ କହିଥିଲେ। ତେବେ ନର୍ସ ଜଣକ ସ୍ୱୟଂଜିତକୁ ଅଣ୍ଟାରେ ଇଞ୍ଜେକ୍ସନ ଦେବା ବେଳେ ଛୁଞ୍ଚି ଅଧାରୁ ଭାଙ୍ଗିଯାଇ ଅଣ୍ଟାରେ ରହିଯାଇଥିଲା। ତେବେ ନର୍ସ ଜଣକ ଏ ସମ୍ପର୍କରେ କାହାରିକୁ ଜଣାଇ ନଥିଲେ ଆଉ ପରିବାର ଲୋକେ ଏ ସମ୍ପର୍କରେ କିଛି ବି ଜାଣିପାରିନଥିଲେ। ତା ପରଠାରୁ ଶିଶୁଟି ଯନ୍ତ୍ରଣା ପାଉଥିଲେ ବି କେହି ଜାଣିପାରିନଥିଲେ। ତେବେ ହଠାତ୍ ଇଞ୍ଜେକ୍ସନ ଦିଆଯାଇଥିବା ଜାଗାରେ ଭଙ୍ଗା ଛୁଞ୍ଚି ଅଧା ବାହାରିଥିବାରୁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଘର ଲୋକ। ଏହାପରେ ଶିଶୁକୁ ମାଧବପୁର ମେଡିକାଲକୁ ଅଣାଯାଇଥିଲା। ତେବେ ଡାକ୍ତରଙ୍କର ପରାମର୍ଶ ପରେ ଆଠମଲ୍ଲିକ ଚିକିତ୍ସାଳୟରେ ଶିଶୁର ଶରୀରରୁ ଛୁଞ୍ଚିକୁ ବାହାର କରିଦିଆଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ନର୍ସ ଜଣକ ଏତେ ବଡ଼ ଭୁଲ କଲେ କେମିତି, ଆଉ ଭୁଲ କଲା ପରେ ଜଣେଇଲେ ନାହିଁ କେମିତି? ସେହିପରି ଏଭଳି ବେପରୁହା କାମ କରିଥିବା ନର୍ସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ନାହିଁ? ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।